ମୋହର ବଚନ ଠିକେ ଠିକେ ଆଜି ମତେ ଦେବ କହିନ, ଠିକେ ଠିକେ ଆଜି ମତେ ଦେବ କହିନ। ଉଚ୍ଚ ପିନ୍ଧାକୁ ମାମୁ ଲମ୍ବା ବାରଣ୍ଡା, ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇ ପଟିଣ୍ଡା, ଘଇତା ଗର୍ଭବାସ ମାଇ ପଟିଣ୍ଡା। ପ୍ରଶ୍ନର ଉତ୍ତର ମତେ ଦେବ ବୁଝାଇ ମୋ ଗାୟକ ଭାଇ, ଶୁଣୁଥିବେ ସଭାଜନେ ମନ କନ ଦେଇ, ଶୁଣୁଥିବେ ସଭାଜନେ ମନ କନ ଦେଇ। ମୁଁ ନାଚୁଥିବି ଥେଇ ଥେଇ ଗୁହାରି ଭାଇ, ମୁଁ ନାଚୁଥିବି ଥେଇ ଥେଇ। ମାମୁଁ, ଉଚ୍ଚ ପିନ୍ଧାକୁ ଲମ୍ବା ବାରଣ୍ଡା।
କଣ ହେଲା ରେ ଭାଇଆ? ତୁ କଣ ପ୍ରଶ୍ନ କରୁଛୁ ମତେ?
ହଁ।
ରାତି ସାରା ଗଲା ପାହାନ୍ତିଆ ସମୟରେ, ରାତ ଭାଗିଆ ସମୟରେ ମତେ ପ୍ରଶ୍ନ କରୁଛୁ?
ରାତି ସାରା ପଳେଇଲା ତମର ଆଗ ଭୁଲ ହେଇଗଲା। ହଁ।
ଆଗରୁ ଗଲେ ଭଲ ହୁଅନ୍ତା।
ଆଗରେ ମତେ ଏବେ ମନେ ପଡିଲା। ଆଉ
ଏଗୁଡାକ ତ ୟୁଟ୍ୟୁବରେ ଆମେ ଆଗେ ଛାଡ଼ି ଦେଇଛୁ ରେ ଗଳରୁ।
ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇ ପଡ଼ିଣ୍ଡା।
ଏ ପ୍ରଶ୍ନ କୋଉଠି ଶୁଣିଛୁ ରେ ପୁଅ?
ବହିରୁ।
କୋ ବହିରୁ?
ଓଡ଼ିଆ ବହିରୁ।
କୋ ଅଧ୍ୟାୟ?
ମଝି ଅଧ୍ୟାୟ।
ସବୁ ଜାଣି ଦେଇଛି ନାଇଁ, ସବୁ ଜାଣି ଦେଇଛି।
ହେଇ ହେଇ ହେଇ।
ଶୁଣ ଶୁଣ ହୋ ଶୁଣ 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 ହୋ ଶୁଣ, ଏ ସଭାରେ ଆଜି ପଚାରିବି ସୁନ୍ଦର ପ୍ରଶ୍ନ।
ଧୀରେ ଧୀରେ।
ଏ ସଭାରେ ପଚାରିବି ସୁନ୍ଦର ପ୍ରଶ୍ନ। ପ୍ରଶ୍ନ ପଚାରିବା ଭାରି ସହଜ, ପ୍ରଶ୍ନ ପଚାରିବା ଭାରି ସହଜ, ଉତ୍ତର କହିବା ତୋର ମନକୁ ଉତ୍ତର କହିବା ତୋର ମନକୁ। ଆକାଶଟା ଏତେ ଉଚ୍ଚ କିଏ ଜାଣିଛି? ଆକାଶଟା କେତେ ଉଚ୍ଚ କିଏ ଜାଣିଛି? ସମୁଦ୍ର ବଢି ବାଲିକୁ କିଏ ଗଣି ପାରୁଛି? ସମୁଦ୍ର ବାଲି କିଏ ଗଣି ପାରୁଛି? ଖାଇଲା ବେଳେ ଅନ୍ନ ତଳେ ପଡୁଥାଏ, ଖାଇଲା ବେଳେ ଅନ୍ନ ତଳେ ପଡୁଥାଏ, ଗାୟକ ଗୀତ ଗାଉ ଗାଉ ଭୁଲ ହୋଇଥାଏ, ଗାୟକ ଗୀତ ଗାଉ ଗାଉ ଭୁଲ ହୋଇଥାଏ। ଓଟା ପିନ୍ଧାକୁ ବାବୁରେ ଲମ୍ବା ବାରଣ୍ଡା, ଓଟା ପିନ୍ଧାକୁ ବାବୁରେ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ପଡିଲା, ଘଇତା ଗର୍ଭବାସ ପଡିଲା। ଏ ପ୍ରଶ୍ନର ଉତ୍ତର କହିବା ବୁଝାଇ, ପ୍ରଶ୍ନର ଉତ୍ତର ଆଜ କହିବା ବୁଝାଇ, ସଭାଜନେ ଶୁଣୁଥିବେ ମନ କାନ ଦେଇ, ସଭାଜନେ ଶୁଣୁଥିବେ ମନ କାନ ଦେଇ। ମାୟା ମାଙ୍କ ପାଖେ ବନ୍ଦନା ହେବ। ବନ୍ଦନା ହେଲା ପରେ ତୋର ପ୍ରଶ୍ନର ଉତ୍ତର ବୁଝା ହେବ।
ଆଚ୍ଛା।
ରୋଷା ଘର ସୀତା ମାଗେ ରୋଷା ସୀତା ପତି ପଟେ କରିଲେ ରୋଷା ସୀତା ପତି ପଟେ କରିଲେ ରହି ରାବଣ ପୂଜିଲେ ତୋର ଚରଣ, ରହି ରାବଣ ପୂଜିଲେ ତୋର ଚରଣ, ରହି ରାବଣ କୁମାର କଲେ ବିଧାନ, କରାଇଲେ ବିଭୀଷଣ ନାରାୟଣୀ ରାଜା କରାଇଲେ ବିଭୀଷଣ।
ହରି ନାରାୟଣୀ ଶରଣ ପାଦେ ହରି। ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା। ଶକ୍ତି ସହଚରା ଭୈରବୀ ବିଜୟା। ଚଞ୍ଚଳା ଚଳା ତାପି ଚନ୍ଦ୍ରମୌଳି ଧୀରେ ଚନ୍ଦ୍ରମୌଳି ଚାମୁଣ୍ଡ ଗର୍ଭହାରୀ ଚାରୁ ଚନ୍ଦ୍ରହାସ, ଚାମୁଣ୍ଡ ଗର୍ଭହାରୀ ଚାରୁ ଚନ୍ଦ୍ରହାସ। ଯାହା ଇଚ୍ଛା କର ଆସିଲୁ ମହିଷା, ଚରଣ କରୁଛି ଭରସା ନାରାୟଣୀ, ତୋ ଚରଣ କରୁଛି। ପ୍ରଥମେ ନାମ କମଳା ତୁ କମଳାକ୍ଷୀ, ପ୍ରଥମେ ନାମ କମଳା ତୁ କମଳାକ୍ଷୀ। ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ। ପର୍ବତ ରାଜା କନ୍ୟା ପାର୍ବତୀ ନାମ, ପର୍ବତ ରାଜା କନ୍ୟା ପାର୍ବତୀ ନାମ। ପଦ ପଦ ଦେଉତି ସାଇ, ତୋର ପଦ ପାଦେ ଦିଅ ସ୍ଥାନ ନାରାୟଣୀ, ତୋର ପଦ ପାଦେ ଦିଅ। କରୁଣାମୟୀ କରୁଣା କର ମଠାର, କରୁଣାମୟୀ କରୁଣା କର ମଠାର। କଞ୍ଜବଧୂ ସୁତ ଭୟରୁ ରକ୍ଷା କର, କଞ୍ଜବଧୂ ସୁତ ଭୟରୁ ରକ୍ଷା କର। କରୁଛି ଏତିକି ବିନତି ମହାମାୟେ, କରୁଛି ଏତିକି ବିନତି ମହାମାୟେ। କହେ କୃଷ୍ଣ ଚନ୍ଦ୍ରଙ୍କ ପାଦେ ଥାଇ, କଳିକାଳ ଗଲା ଶେଷ ହୋଇ ନାରାୟଣୀ, କଳିକାଳ ଗଲା ଶେଷ। ଉଚ୍ଚାଟନ ଭାଗବତ ବାବା ଖଇତା ଗର୍ଭବାସ ମାଉପତି ମନ ଦେଇ ଶୁଣେ। ଆଚ୍ଛା, ଉପନ୍ୟାସ ତାଙ୍କ ନାମ ନ ହେବାରୁ ଶୋଷ, ନ ହେବାରୁ ସୁଖ। ଏ ତାଙ୍କର ମନ ବହୁ ସଂତାପିତ, ନ ହେବାରୁ ସୁଖ। ଋଷି ବିପ୍ରଙ୍କୁ ଡକାଇ ଯାଗ କଲେ ନରସାଇ। ଦେଖ, ଋଷି ବିପ୍ରଙ୍କୁ ଡକାଇ ଯାଗ କଲେ ନରସାଇ। ଯାଗ ପୂର୍ଣ୍ଣ ହୁତି ହେଲା, ଚରୁ କୁମ୍ଭ ବାହାରିଲା। ଯାଗ ପୂର୍ଣ୍ଣ ହୁତି ହେଲା, ଚରୁ କୁମ୍ଭ ବାହାରିଲା। ତାହାକୁ ରଖିଲେ, ତାହାକୁ ରଖିଲେ, ଯେ ଯାହାର ଗୃହକୁ ଚଳିଗଲେ, ତାହାକୁ। ତୃଷା ହେଲା ରାଜବାବୁ, ଚରୁ ହକିଲେ ଗର୍ଭକୁ। ତୃଷା ହେଲା ରାଜବାବୁ, ଚରୁ ହକିଲେ ଗର୍ଭକୁ। ଯଜ୍ଞ ଚରୁ ରହି ରାଜାଙ୍କ ଗର୍ଭେ ରହି, ଯଜ୍ଞ ଚରୁ ରହି ରାଜାଙ୍କ ଗର୍ଭେ ରହି, ରାଜା ଗର୍ଭ ହେଲେ, ରାଜା ଗର୍ଭ ହେଲେ, ଦିନ ଦିନ ଗର୍ଭ କଷ୍ଟ ଭୋଗ କଲେ, ରାଜା ଗର୍ଭ ହେଲେ।
ଜଣ କେହି ଜଳଦର ବୋଲି କହି ଅନେକ ଔଷଧି ଦେଲେ, ରାଜନ ଦୁଃଖ ଭୋଗିଲେ। ବିଧାତା ଆଣ, ବିଧାତା ଆଣ, ରାଜାଙ୍କର ଗର୍ଭ ବଢ଼ାଉ ନନ୍ଦନ, ବିଧାତା ଆଣ। ଆଚ୍ଛା ହୁଗୁଳା, ସୂର୍ଯ୍ୟବଂଶର ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛି ଯୁବନ୍ୟାସ। ହେଲେ ରାଜାଙ୍କର ପୁତ୍ରହୀନ, ମାନେ ତାଙ୍କର ପିଲାପାଣି କିଛି ନାହିଁ।
ଆଚ୍ଛା।
ହେଲେ ରାଜା କଣ କଲେ? ଗୋଟେ ପୁଅଟିଏ ପାଇବା ପାଇଁ ଋଷି ବିପ୍ର ମାନଙ୍କୁ ଡକେଇ ଯଜ୍ଞଟିଏ କଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଯଜ୍ଞଟିଏ କଲେ, ଋଷିମାନେ କଣ କଲେ?
ହଁ, କଣ କଲେ?
ଯଜ୍ଞ ସରିଗଲା। ସରିଗଲା ପରେ ଚୋରୁ ପାଣି ଗୋଟେ ଢାଳଟା ରଖିଦେଲେ।
ହଁ,
ସେ କହିଲେ ରାଜା, ହେ ରାଜା, ଏ ଚୋରୁ ପାଣି ଯଦି ତମର ସ୍ତ୍ରୀ କି ଦେବ, ତମ ସ୍ତ୍ରୀ ଯଦି ପିଇବ, ତାହେଲେ ତମର ଗୋଟେ ସନ୍ତାନଟିଏ ଲାଭ ହବ ବା ଜନ୍ମ ହବ।
ଆଚ୍ଛା ଆଚ୍ଛା, ହଁ, ଜନ୍ମ ହବ। ହଁ
କହିଦେଲେ, ଯାହା ରାସ୍ତାରେ ସେ ଚାଲିଗଲେ।
ହଁ, କଣ କଲେ?
ସେତେବେଳେ ରାଜା କଣ କଲେ? ରାଜାକୁ ବେଶୀ ଶୋଷ ହେଲା।
ଆଚ୍ଛା ଆଚ୍ଛା,
ରାଜାକୁ ଯେତେବେଳେ ଶୋଷ ହେଲା, ରାଜା ତାଙ୍କ ସ୍ତ୍ରୀ କି କଣ ଦେବେ, ସେ ଚୋରୁ ପାଣିଟା ନିଜେ ପିଇଦେଲେ।
ହଁ ହଁ, ପିଇଦେଲେ।
ଶୋଷ ସମ୍ଭାଳି ନପାରି ରାଜା ସେ ଚୋରୁ ପାଣିଟା ନିଜେ ପିଇଦେଲେ। ଯେତେବେଳେ ନିଜେ ପିଇଦେଲେ, ରାଜାଙ୍କର ଗୋଟେ ସନ୍ତାନ ଗର୍ଭରେ ରହିଗଲେ।
ହଁ,
ବୁଝିଲା? ହେଲେ ଚାରିଆଡ଼େ ଯେତେବେଳେ ରାଜା ଗର୍ଭବାସ ହେଇଗଲେ, ଚାରିଆଡ଼େ ହାଲହଲି ଜାଣିପାରିଲେ ଯେ ସମସ୍ତେ ରାଜାଙ୍କର ଜଳଦର ହେଇଛି।
ଆଚ୍ଛା, ହଁ
ଜ୍ୱର ହେଲେ ସିନା ପାରାସିଟାମଲ ମେଡିସିନ ଖାଇଦେଲେ ଜ୍ୱରଟା ଛାଡ଼ିଯିବ।
ହଁ
ହେଲେ ରାଜାର ତ ପେଟରେ ଗର୍ଭ ପିଲାଟା ଅଛି, ଔଷଧ ଖାଇଲେ କଣ କମିବ କି?
ହଁ, ପେଟଟା ବଢିବ
ରାଜା ଯେତେ ଔଷଧ ଖାଇଲେ ପିଲାଟା ସେତେ ବଡ ହେଲା।
ବଢିବ।
ବୁଝିଲା?
ହଁ,
ରାଜାକୁ ଯେତେ ଔଷଧ ଦେଲେ ରାଜାଙ୍କର ପିଲାଟା ସେତେ ବଡ ହେଲା।
ବଡ
ତାପରେ କଣ ହେଲା?
କଣ ହେଲା?
ଦେଖ, ବହୁ କଷ୍ଟ ଯହୁ ହେଲା ଗର୍ଭ ବିଦାରିଲେ ଭଲା। ବହୁ କଷ୍ଟ ଯହୁ ହେଲା ଗର୍ଭ ବିଦାରିଲେ ଭଲା। ବହୁ କଷ୍ଟ ଯହୁ ହେଲା ଗର୍ଭ ବିଦାରିଲେ ଭଲା। ବାହାରିଲା ଏକ ବାଳ ରାଜାଙ୍କର ହେଲା କାଳ। ବାହାରିଲା ଏକ ବାଳ ରାଜାଙ୍କର ହେଲା କାଳ। ସେ ପୁତ୍ରର ନାମ, ସେ ପୁତ୍ରର ନାମ ମାନଧାତା ବୋଲି ଦେଲେ ରାଜଗଣ। ସେ ପୁତ୍ରର ନାମ
ପୁତ୍ରର ନାମ, ସେ ପୁତ୍ରର ନାମ ମାନତା ବେଳେ ବୋଲି ତାଙ୍କ ନାମ, ସେ ପୁତ୍ରର ନାମ।
ଯୁବନ୍ୟାସଙ୍କ ଗର୍ଭରେ ମାନଧାତା ଜନମିଲେ। ଯୁବନ୍ୟାସଙ୍କ ଗର୍ଭରେ ମାନଧାତା ଜନମିଲେ।
ହଁ,
ବନମାଳୀ ଜାଣ ବନମାଳୀ, ପୁରାଣରେ ତାକୁ ଲେଖିଛନ୍ତି ଗୁଣ ବନମାଳୀ ଜାଣ। ଯେତେବେଳେ ରାଜାଙ୍କର ବେଶୀ କଷ୍ଟ ହେଲା, ରାଜାଙ୍କର ପେଟକୁ ଚିରିଲେ।
ଆଚ୍ଛା,
ଚିରିବାରୁ ଗୋଟେ ପିଲା ଜନ୍ମ ହେଲା।
ହଁ, ହଁ,
ଯେତେବେଳେ ପିଲାଟା ଜନ୍ମ ହେଲା, ରାଜାଙ୍କର ଜୀବନଟା ସେତେବେଳେ ଚାଲିଗଲା।
ଚାଲିଗଲା।
ବୁଝିଲା?
ହଁ
ସେ ପିଲାଟା ଯୋଉ ଜନ୍ମ ହେଲା, ତା ନାଁ ହଉଛି ମାନଧାତା।
ହଁ, ଆଚ୍ଛା ଆଚ୍ଛା,
ସେ ପିଲାଟାର ନାଁ ହଉଛି ମାନଧାତା।
ହଁ,
ଉଚ୍ଚା ପିଣ୍ଡାକୁ ଲମ୍ବା ବାରଣ୍ଡା, ଉଚ୍ଚା ପିଣ୍ଡାକୁ ଲମ୍ବା ବାରଣ୍ଡା, ହଇତା ଗର୍ଭବାସ ମାଇ ପ୍ରତିଟା।
ଆଚ୍ଛା, ହଁ,
ରଜାମାନଙ୍କର ପିଣ୍ଡା ଯାକ ଉଚ୍ଚ ଆଉ ଲମ୍ବା, ଉଚ୍ଚା ପିଣ୍ଡାକୁ ଲମ୍ବା ବାରଣ୍ଡା, ହଇତା ଗର୍ଭବାସ ମାଇ ପ୍ରତିଟା।
ଆଚ୍ଛା, ଲମ୍ବା, ହଁ
ଯୁବନ୍ୟାସ ରାଜା ଗର୍ଭବାସ ହେଇଥିଲେ, ପିଲାଟିଏ ଜନ୍ମ ହେଲା।
ହଁ।
ତାଙ୍କର ମାଇକ ନାଁଟା ବି ଦିଣ୍ଡା ଥିଲା। ଦିଣ୍ଡା ଥିଲା ସିନା ତାଙ୍କର ପିଲା ନାହିଁ।